ଯାତ୍ରା_ନାଁରେ_ଖୋଲାଖୋଲି_ଅଙ୍ଗ_ପ୍ରଦର୍ଶନ, ଅଶ୍ଳୀଳତାକୁ_ପ୍ରଶ୍ରୟ_ଦେଉଛି_କିଏ? ଯାତ୍ରା ମାଲିକ ନା ଯାତ୍ରା କମିଟି?
ଏଇଟା ଆକ୍ଚୁଆଲି ଆଇଟମ୍ ସଙ୍ଗ ଯେଉଁ ଡ୍ୟାନ୍ସ ହେଉଛି, ଆକୁ ଆରମ୍ଭ କରୁଛନ୍ତି ମାଲିକମାନେ। ପ୍ରଥମ ଖଣ୍ଡଗିରିରୁ ଷ୍ଟାର୍ଟ କରିଥିଲେ ମାଲିକମାନେ, ତାପରେ କମିଟି ଜାଣିଲେ, ଲୋକ ଜାଣିଲେ, ଦେଖିଲେ ଯେତେବେଳେ କମିଟି ଲସ୍ କରୁଛି, ମାଲିକ କହୁଛନ୍ତି ଏଇ ଆର୍ଟିଷ୍ଟ ନେଇଯାଅ, ଏଇଟା ନାଚ ହେଲେ କିଛି ଫାଷ୍ଟ ନାଇଟ୍ କିଛି ହେଇଯିବ, ତାପରେ ଲୋକ ଆସିଯିବେ।
ଅଶ୍ଳୀଳତା ପାଇଁ ଆଗ ସେ ବିରୋଧ କରନ୍ତୁ, କମିଟି ବାଲାକୁ ହଉ, ଯାତ୍ରା ପାର୍ଟି ଏଗ୍ରିମେଣ୍ଟ ଯାଉଛି ନା କମିଟିକି, କମିଟି ଯାଉଛି ପରମିସନ୍ ପାଇଁ, କମିଟି ବାଲାକୁ ତାଗିଦ କରନ୍ତୁ, ଅଶ୍ଳୀଳତା କରିବ ନାହିଁ।
ଯାତ୍ରା ମାଲିକ ହୁଅନ୍ତୁ କି ଯାତ୍ରା କମିଟି, ବ୍ୟବସାୟିକ ଲାଭ ପାଇଁ ମଞ୍ଚରେ ସୀମା ଟପିଲାଣି ଅଶ୍ଳୀଳତା। ଭଲ କାହାଣୀ ପଛ, ଏବେ ମେଲୋଡି ଓ ରେକର୍ଡ ଡ୍ୟାନ୍ସ ଯାତ୍ରାର ସବୁକିଛି। ରେକର୍ଡ ଡ୍ୟାନ୍ସ ତ ନୁହେଁ, ନେକେଡ୍ ଡ୍ୟାନ୍ସ, ଅଙ୍ଗ ପ୍ରଦର୍ଶନ ସାଜିଛି ଯାତ୍ରାର ସବୁଠୁ ବଡ଼ ୟୁଏସ୍ପି। ତେଣୁ ଏଥିରେ ରୋକ୍ ଲଗାଇ ଓଡ଼ିଆ ସଂସ୍କୃତି ବଞ୍ଚାଇବାକୁ ଆଇନ ମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛି ଯାତ୍ରା କମିଟି ମହାସଂଘ। ଯାତ୍ରାକୁ ପ୍ରୋତ୍ସାହନ ବଦଳରେ ବ୍ୟବସାୟୀକରଣ କରାଯାଉଥିବା ଅଭିଯୋଗ ଆଣି ଯାତ୍ରା ପରିବେଷଣ ପାଇଁ ସ୍ୱତନ୍ତ୍ର ନିୟମ ଆଣିବାକୁ ସଂଘ ଦାବି କରିଛି। ଏଥିସହ ଯାତ୍ରାରେ ଅଶ୍ଳୀଳତା, ଦୁଇ ଅର୍ଥବୋଧକ ଡାଏଲଗ୍ ଓ ସମାଜ ପ୍ରତି ଖରାପ ପ୍ରଭାବ ପକାଉଥିବା କିଛି ନାଟକ ଓ ବିଷୟକୁ ବାଦ୍ ଦେବା ନେଇ 7 ଦଫା ଦାବିପତ୍ର ପ୍ରଦାନ କରିଛି।
ଆକ୍ଚୁଆଲି ଯାତ୍ରା ମାଲିକମାନଙ୍କର ଯେଉଁ କ୍ରୂର ବ୍ୟବସାୟିକ ନୀତି, ସେଥିପାଇଁ କମିଟିମାନେ କୌଣସି ନାଚାର ଏ ଆଇଟମ୍ ଡ୍ୟାନ୍ସ ହେଉ କି ଆଇଟମ୍ ଡ୍ୟାନ୍ସ ଆଣିବା ପରିବର୍ତ୍ତେ ଅଶ୍ଳୀଳତାକୁ ଯାଉଛି ନା, ତେଣୁକରି କମିଟି ଭାଇମାନେ ଆଣୁଛନ୍ତି, ସେ ଯେଉଁ ମାଲିକମାନଙ୍କର କ୍ରୂର ବ୍ୟବସାୟିକ ଯେଉଁ ମନୋବୃତ୍ତି, ସେଇଥିରେ ଲଗାମ ଲଗା ପାଇଁ ଆମେ ଗୋଟେ ସରକାରଙ୍କୁ ଦାବିପତ୍ର ଦେଇଛୁ।
ମାଲିକଙ୍କ ଜାଣନ୍ତରେ କିଛି ହୁଏ ନାହିଁ। କାରଣ କାହିଁକି ନା ଯେଉଁ 3 ଦିନ 4 ଦିନ କମିଟିକୁ ଯାଏ, ସେ କମିଟି ହିଁ ଯାହା କରନ୍ତି ସେଇଆ ହୁଏ, ମାଲିକମାନଙ୍କୁ କିଛି ଖବର ଆସେ ନାହିଁ।
କଳାକାରଙ୍କ ଅହେତୁକ ପାଉଣା ଦାବି ଓ ଯାତ୍ରା ପରିବେଷଣ ସାମଗ୍ରୀର ଦର ବୃଦ୍ଧି ପରୋକ୍ଷରେ ଯାତ୍ରାରେ ଅଙ୍ଗ ପ୍ରଦର୍ଶନ ସହ ଅଶ୍ଳୀଳତା ଦେଖାଇବାକୁ ଏକ ପ୍ରକାର ବାଧ୍ୟ କରୁଥିବା କହିଛନ୍ତି ମାଲିକ। ଅନ୍ୟପଟେ କଳାକାରଙ୍କ କହିବା ହେଉଛି, ଟ୍ୟାଲେଣ୍ଟ ନଥାଇ ରାତାରାତି ନାଁ କମାଇବାକୁ ଚାହୁଁଛନ୍ତି କିଛି କଳାକାର, ସେମାନେ ହିଁ ଯାତ୍ରା ମଞ୍ଚକୁ ବଦନାମ କରୁଛନ୍ତି।
ରାତାରାତି ହାଇଲାଇଟ୍ ହେବା ପାଇଁ, ଯେଉଁ ରାତାରାତି କୋଟିପତି ହେବା ପାଇଁ ଯେଉଁ ନିଶା ଆଉ ଭାଇରାଲ ହେବା ପାଇଁ ନିଶା, ତାଙ୍କୁ ଘାରିକି ସେ ପୁରା ଯାତ୍ରା ମଞ୍ଚଟାକୁ ବଦନାମ କରିଦେଉଛନ୍ତି। ଆଉ ଯାତ୍ରା ମାନେ ଗୋଟେ ଆଇଟମ୍ ମାନେ ଡ୍ୟାନ୍ସକୁ ବଦନାମ କରିଦେଉଛନ୍ତି।
ଏପଟେ ଯାତ୍ରାରେ ଅଶ୍ଳୀଳତା ପ୍ରଦର୍ଶନ କରି ସଂସ୍କୃତି ଓ ପରମ୍ପରାକୁ ନଷ୍ଟ କରିବାକୁ ପ୍ରଶ୍ରୟ ଦିଆଯିବନି ବୋଲି ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସଂସ୍କୃତି ମନ୍ତ୍ରୀ ବି କହିସାରିଛନ୍ତି, ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ କରିବାକୁ ଖୁବ୍ ଶୀଘ୍ର ଆସିବ ନିର୍ଦ୍ଦେଶାବଳୀ।
ଓଡ଼ିଆ ସଂସ୍କୃତିର ସୁରକ୍ଷା ଆମ ସମସ୍ତଙ୍କ ପାଇଁ ସର୍ବାଗ୍ରେ ଏବଂ ଓଡ଼ିଆ ସଂସ୍କୃତିର ସୁରକ୍ଷା ଆମମାନଙ୍କ ସମସ୍ତଙ୍କର ଗୋଟେ ନୈତିକ ଦାୟିତ୍ୱ। ତେଣୁକରି ସେ ନିଶ୍ଚିତ ଭାବରେ ସେ ବିଭାଗ ତାଙ୍କୁ କ'ଣ ଆଡ଼ଭାଇଜରୀ ଦେବ ସେ ତ ଅଛି, ସମୟ ଅଛି, କିନ୍ତୁ ବାସ୍ତବ ଚିତ୍ର ହେଉଛି ଯେ ଆମମାନଙ୍କ ତରଫରୁ ବ୍ୟକ୍ତିଗତ ଭାବରେ ହେଉ କିମ୍ବା ସରକାରଙ୍କ ତରଫରୁ ହେଉ ତାଙ୍କୁ ଯେଉଁ ଅନୁରୋଧ କରିବା କଥା, ସେ ଅଧିକାର ଆମମାନଙ୍କର ଅଛି ଯେ ଅନ୍ତତଃ ଓଡ଼ିଶାର ସଂସ୍କୃତିକୁ କୌଣସି ଜାଗାରେ ବିକୃତ ନ କରାଯାଉ।
କିଛି ଦିନ ଧରିକି ଯେଉଁ ପ୍ରକାର ଗୋଟେ ସଂସ୍କୃତି ତ କହିପାରିବେନି, ଅପସଂସ୍କୃତି ଆରମ୍ଭ ହେଇଛି, ସେ ଆଇନ ଖୁବ୍ ଶୀଘ୍ର ଆସୁଛି ବା ଯେଉଁ ନିର୍ଦ୍ଦେଶନାମା ରହିଛି ତାହାକୁ କଠୋର ଭାବରେ ପାଳନ କରିବାର ଆବଶ୍ୟକତା ରହିଛି।
ଯାତ୍ରାରେ ବଢ଼ି ଚାଲିଥିବା ଅଙ୍ଗ ପ୍ରଦର୍ଶନ ଟ୍ରେଣ୍ଡ ପାଲଟିଗଲାଣି, ଯାହା ଓଡ଼ିଆ କଳା ସଂସ୍କୃତି ଓ କଳା ପ୍ରତି ରୁଚି ରଖୁଥିବା ଦର୍ଶକଙ୍କ ଭାବନାକୁ କୁଠାରଘାତ କରୁଛି। ଏଥିରେ ତୁରନ୍ତ ଲଗାମ ଲଗାଇବା ଜରୁରୀ। ଜଗତସିଂହପୁର ମାନସ କାନୁନଗୋ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।